ଜନଶକ୍ତି ପାର୍ଟିର ସଭାପତି ଆଡଭୋକେଟ୍ ପ୍ରଦୀପ ଦାସଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରର ଶ୍ରୀକ୍ଷେତ୍ର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ବକେୟା ବିଦ୍ୟୁତ୍ ଶୁଳ୍କ ଛାଡ଼, ରିଲିଫ କୋଡ୍ ସଂଶୋଧନ ଓ ଅଡିଟ୍ ବ୍ୟବସ୍ଥା, ଉଚ୍ଚଶିକ୍ଷା ନିମନ୍ତେ ସୁଧମୁକ୍ତ ଋଣ, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ସ୍ଥାୟୀ ନିଯୁକ୍ତି, ସମସ୍ତ କ୍ଷେତ୍ରରେ ପେନ୍ସନ୍ ସହିତ କୃଷକଙ୍କୁ ପେନ୍ସନ୍ ସହିତ ମଧୁସୂଦନ ଦାସ ଓ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ ଦାବିରେ ଏକ ସଚେତନତା ଯାତ୍ରା ପୁରୀରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଜନଶକ୍ତି ପାର୍ଟିର ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସଙ୍କ ସହିତ ଓଡ଼ିଶା ବିକାଶ ମହାମଞ୍ଚର ସଭାପତି ପ୍ରଣବ ଛୋଟରାୟ, ମହାଦେବ ସେନାର ଅଧ୍ୟକ୍ଷ ଧନେଶ୍ୱର ବାବା, ସମ୍ପାଦକ ଗୌତମ ବେହେରା, ସୁଭାଷ ସାହୁ ଓ ରମାକାନ୍ତ ମହାଳିକଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନେ ଅଂଶଗ୍ରହଣ କରି ଦୀର୍ଘ ଏକ ମାସ କାଳ ରାଜ୍ୟର ବିଭିନ୍ନ ଜିଲ୍ଲା ବୁଲି ଏହି ସଚେତନତାର ବାର୍ତ୍ତା ବାଣ୍ଟିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ସାଇଡ଼୍ ଆଜ୍ଞା, ପରିଚୟ ଆଜ୍ଞା।
ନମସ୍କାର, ମୁଁ ପ୍ରଣବ ଛୋଟରାୟ, ଆମର ଓଡ଼ିଶା ବିକାଶ ମହାମଞ୍ଚର ରାଜ୍ୟ ସଭାପତି। ଓଡ଼ିଶାର ବିକାଶ ପାଇଁ ଆମେ ଏଇ ଜନଶକ୍ତି ପାର୍ଟି ସହିତ ମଧ୍ୟ କାର୍ଯ୍ୟ କରୁଛୁ, ମିଳିମିଶି କାର୍ଯ୍ୟ କରୁଛୁ। ଆମେ ଚାହୁଁ ଯେ ଜନଶକ୍ତି ପାର୍ଟି ଯେଉଁ ଦାବି ନେଇକରି ଆସୁଛି ସରକାରଙ୍କ ପାଖରେ, ଆମେ ମଧ୍ୟ ତାକୁ ସମର୍ଥନ କରୁଛୁ। ଓଡ଼ିଶା ବିକାଶ ମହାମଞ୍ଚ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏସବୁର ବେରୋଜଗାରୀ ବିରୁଦ୍ଧରେ ସଂଗ୍ରାମ ମଧ୍ୟ ଆମର ଲକ୍ଷ୍ୟ, ଯାହାକି ଜନଶକ୍ତି ପାର୍ଟି ମଧ୍ୟ ଆମ ସହିତ ମିଳିମିଶି କାର୍ଯ୍ୟ କରୁଛି। ମୁଁ ତା'ର ଉପଦେଷ୍ଟା ମଣ୍ଡଳୀରେ ସଦସ୍ୟ ରହିଛି, ଉପଦେଷ୍ଟା ରହିଛି ଏଇ ଜନଶକ୍ତି ପାର୍ଟିର। ଆମେ ଆଜି ଯେଉଁ ଯାତ୍ରା ଆରମ୍ଭ କରିଛୁ ଯେ ଆଜି ଆମର ପୁରୀ ପାଖରୁ ବଳଦେବଜୀଉଙ୍କ ପାଖରୁ ଆସି ପୁରୀରେ ପହଞ୍ଚିଛୁ ଜଗନ୍ନାଥଙ୍କ ପାଖରେ। ଏଇ ନବ ଉତ୍କଳ ଓଡ଼ିଆ ଉତ୍କଳ ଦିବସ, ତାର ମୁଁ ସମସ୍ତଙ୍କର ଜନସାଧାରଣଙ୍କୁ ଶୁଭକାମନା କରୁଛି ଏବଂ ଆମ ସହିତ ମିଶି ଓଡ଼ିଶାର ସାମଗ୍ରିକ ବିକାଶରେ ନିଜକୁ ଅଂଶୀଦାର କରିବା ପାଇଁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛି। ଧନ୍ୟବାଦ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆଜି ଯେଉଁ ଓଡ଼ିଶା ଆମର ଗଠନ ହେଇଥିଲା ଭାଷାଭିତ୍ତିକ ରାଜ୍ୟରେ, ଯେଉଁ ଆମର ମଧୁବାବୁ ଗୋପବନ୍ଧୁଙ୍କୁ ଭାରତରତ୍ନ ଦାବି କରି ଜନଶକ୍ତି ପାର୍ଟିର ସମଗ୍ର ରାଜ୍ୟରେ ଆଜିଠାରୁ ଆସନ୍ତା ଏକ ବର୍ଷ ଯାଏଁ, ଅପ୍ରେଲ ଯାଏଁ ରାଜ୍ୟରେ ଏଇ ରଥ ପରିକ୍ରମା କରିବ। ଆଧିରେ ଆମର ଜନସମୂହଙ୍କର ଯେଉଁ ଦାବି ଅଛି, ବକେୟା ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା ଆମ ଦାବି ଅଛି। କାରଣ ଟାଟା କମ୍ପାନୀ ଆଣି ମଝିରେ କାହିଁ ପୁରେଇଛ, ସେ ଲୋକମାନଙ୍କୁ କାହିଁ ଶୋଷଣ କରୁଛି? ଏଇଟା ଏକ ନମ୍ବର ଦାବି ଅଛି। ଦୁଇ ନମ୍ବର ଦାବି ଅଛି, ଚିଟ୍ ଫଣ୍ଡ ଟଙ୍କା ଗୁଡ଼ାକ ତୁରନ୍ତ ଲୋକମାନଙ୍କର ଫେରାଅ, ଦୁଇ ନମ୍ବର ଦାବି ଅଛି। ରିଲିଫ୍ କୋଡ଼୍ ସଂଶୋଧନ ଗୋଟେ ଦାବି ଅଛି, କାରଣ ଅଡ଼ିଟ୍ ବ୍ୟବସ୍ଥା ତା ଦେହରେ ନାହିଁ। ଦୁଇ ବସ୍ତା ବାଲି ପକାଇ 2 ଲକ୍ଷ ଟଙ୍କା ଲୁଟି ଦେଉଛନ୍ତି। ବାତ୍ୟା ବନ୍ୟା ସମୟରେ ମଧ୍ୟ ଯେଉଁ ଆସୁଛି ଚାଉଳ କୋଟି କୋଟି ଟଙ୍କାର ହଡ଼ପ କରିଦେଉଛନ୍ତି, ଯେହେତୁ ଅଡ଼ିଟ୍ ବ୍ୟବସ୍ଥା ନାହିଁ। ରିଲିଫ୍ କୋଡ଼୍ ସଂଶୋଧନ ଆମର ଗୋଟେ ଦାବି ଅଛି। କୃଷକଙ୍କୁ ପେନ୍ସନ୍ ଦେବା ଆମର ଦାବି ଅଛି। ଉଚ୍ଚଶିକ୍ଷାରେ ଯେଉଁ ପିଲାମାନେ ପଢ଼ୁଛନ୍ତି ପାଠ, କୋଟିଏ 2 କୋଟି ଟଙ୍କା ଋଣ କରୁଛନ୍ତି, ବ୍ୟାଙ୍କ ତାଙ୍କୁ ଦେଉଛି, ତାଙ୍କ ପାଖରେ ନାହିଁ ବୋଲି ତାକୁ 2 କୋଟି 5 କୋଟି ଟଙ୍କା ହେଇଯାଉଛି। ତେଣୁ ଉଚ୍ଚଶିକ୍ଷିତ ପିଲାମାନଙ୍କୁ ସୁଧମୁକ୍ତ ଋଣ ବ୍ୟବସ୍ଥା ଦାବିରେ ଜନଶକ୍ତି ପାର୍ଟି ବଳଦେବଜୀଉଙ୍କ ପାଖରୁ, ବଡ଼ ଭାଇ ପାଖରୁ ସାନ ଭାଇ ଆଜି ଜଗନ୍ନାଥଙ୍କ ମନ୍ଦିରରେ ଆମେ ପହଞ୍ଚିଲୁ। ସୁଆଣ୍ଡ ଯିବୁ, ଗୋପବନ୍ଧୁଙ୍କ ମନ୍ଦିର ଘର ଦର୍ଶନ କରିବୁ ଏବଂ ଫେରିଲା ବେଳେ ସତ୍ୟବାଦୀ ସତ୍ୟଭାମାପୁର ମଧ୍ୟ ଯିବୁ ମଧୁବାବୁଙ୍କ ଗାଁକୁ। ଧନ୍ୟବାଦ, ନମସ୍କାର। ନିବେଦନ କରୁଛି।
ଆଜ୍ଞା, ପରିଚୟ ମୋର କେନ୍ଦ୍ରାପଡ଼ା ବାରୁଅ ଗିରିମଠର, ମୋ ନାମ ଧନେଶ୍ୱର ଦାସ। କଥା ତ ବହୁତ ଅଛି, ଆମ ସେମାନେ ଆମେ ସଂକ୍ଷେପରେ କିଛି କହୁଛି। ଆମକୁ ସରକାର ଯେଉଁ ଘୋଷଣା କଲେ ଯେ ଯେଉଁ ଭତ୍ତା ବିଷୟରେ 60 ବର୍ଷ ହେଇଗଲେ।
ଆପଣ ଯେଉଁ ଜନଶକ୍ତି ପାର୍ଟିରେ ଆସିଛନ୍ତି ତ
ଆଜ୍ଞା, ମୁଁ ମହାଦେବ ସେନାର ଜଣେ ରାଜ୍ୟ ସଂଯୋଜକ।
ତ ଆଜି ଜନଶକ୍ତି ପାର୍ଟିରେ ଆସିବାର କ'ଣ କାର୍ଯ୍ୟକ୍ରମ?
ଜନଶକ୍ତି ପାର୍ଟିକି ଆମେ ସମର୍ଥନ କରୁଛୁ। ଆମେ ଜଣାଉଛୁ ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ, ପ୍ରଶାସନକୁ ଯେ 60 ବର୍ଷ ହେଇଗଲେ ଆପଣମାନଙ୍କୁ ଭତ୍ତା ଦିଆଯିବ। 67 ବର୍ଷ ଆଣି 70 ବର୍ଷ ଆଣି ଭତ୍ତା କାହିଁ? ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଆମେ କରିପାରିବୁନି। ଆମେ ଭାଗ ଚାଷ କରୁଛୁ, ଗ୍ରାମାଞ୍ଚଳ ଲୋକ। ଆମେ ଯେଉଁ କାମ କରୁଛୁ ଆପଣ କରିପାରିବେନି, ଆପଣ ଯେଉଁ କାମ କରୁଛନ୍ତି ଆମେ
ଆପଣ ଯେଉଁ ଜନଶକ୍ତି ପାର୍ଟିର ଯେଉଁ 6ଟି ନାରା ଅଛି, ସେ 6ଟି ନାରା ଯଦି ଆଗକୁ ପୂରଣ ନ କରାଯାଏ କ'ଣ କରିବେ?
ଆମର ଏମିତି ଦୀର୍ଘ ଦିନ ଚାଲୁ ରହିବ, ଏଇ କାର୍ଯ୍ୟ ଚାଲୁ ରହିବ ଯେ 60 ବର୍ଷ ହେଇଗଲାଣି, 70 ବର୍ଷ ହେଇଗଲାଣି, ସେମାନଙ୍କର ଭତ୍ତା ନାହିଁ, ଏକ କଥା ଆଜ୍ଞା। ତାପରେ ଆଉ ଗୋଟେ କଥା ନୁହଁ, ଆମେ ଗ୍ରାମାଞ୍ଚଳରେ ଯେଉଁ ପଲାରେ ରହିଛୁ, ଜମିଦାରୀ କରି ଦେଖାଯାଉ ଆଉ ଆଜବେଷ୍ଟ ଘରେ ରହୁଛୁ, ଏ ଲାଇନ୍ ବିଲ୍ ନ ଦେବାରୁ ଲାଇନ୍ କାଟି ଦେଉଛନ୍ତି। ଆମ ଓଡ଼ିଶାରେ କରେଣ୍ଟ ତିଆରି ହେଉଛି, ହଜାର ହଜାର କୋଟି ଟଙ୍କା କିଏ ଖାଇଦେଉଛି, କିନ୍ତୁ ଆମ ପାଇଁ ରେଫେ ଛାଡ଼ ନାହିଁ। ତେଣୁ ମୁଁ ସମସ୍ତ ଓଡ଼ିଶା ଭାଇ ଭଉଣୀ ପ୍ରଶାସନକୁ ଅନୁରୋଧ କରୁଛି ଯେ ଇଏ ଦାବି ପୂରଣ କରାଯାଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।